ରାଜ୍ୟରେ କରୋନା ମିଟର ହୋଇସାରିଛି ଉପରମୁହାଁ। ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ ରାଜ୍ୟରେ 4209 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2441 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 1768 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଆକ୍ରାନ୍ତ ତାଲିକାର ପ୍ରଥମରେ ରହୁଛି ଖୋର୍ଦ୍ଧା। ଖୋର୍ଦ୍ଧାରୁ 663 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 491 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ପୁରୀରୁ 326, ବାଲେଶ୍ୱରରୁ 183, ଯାଜପୁରରୁ 176, ସମ୍ବଲପୁରରୁ 154, ଜଗତସିଂହପୁରରୁ 146, କେନ୍ଦ୍ରାପଡ଼ାରୁ 123, ସୁନ୍ଦରଗଡ଼ରୁ 121, କୋରାପୁଟରୁ 114, ବରଗଡ଼ରୁ 116, ମୟୂରଭଞ୍ଜରୁ 107, ଅନୁଗୁଳରୁ 109, କନ୍ଧମାଳରୁ 102, ନବରଙ୍ଗପୁରରୁ 102 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରୁ 43, ବଲାଙ୍ଗୀରରୁ 78, ବୌଦ୍ଧରୁ 55, ଦେଓଗଡ଼ରୁ 23, ଢେଙ୍କାନାଳରୁ 80, ଗଜପତିରୁ 43, ଗଞ୍ଜାମରୁ 65, ଝାରସୁଗୁଡ଼ାରୁ 80, କଳାହାଣ୍ଡିରୁ 90, କେନ୍ଦୁଝରରୁ 72, ମାଲକାନଗିରିରୁ 63, ନୟାଗଡ଼ରୁ 47, ନୂଆପଡ଼ାରୁ 52, ରାୟଗଡ଼ାରୁ 92, ସୋନପୁରରୁ 83, ଷ୍ଟେଟ୍ ପୋଲରୁ 210 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 1,75,550କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 1,37,577 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 37,239 ଜଣ ଆକ୍ରାନ୍ତ ସକ୍ରିୟ ଅଛନ୍ତି। ସେପରି ରାଜ୍ୟରେ କରୋନାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭଦ୍ରକ, ବଲାଙ୍ଗୀର, କଟକ, ଗଜପତି, ପୁରୀ, ରାୟଗଡ଼ା, ସମ୍ବଲପୁର ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତକଙ୍କର ସଂଖ୍ୟା 691କୁ ବୃଦ୍ଧି ପାଇଛି। ଠିକ୍ ସେପରି ଗଞ୍ଜାମ ପରେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ କରୋନା ସଂକ୍ରମଣ ଚିନ୍ତା ବଢ଼ାଉଛି। ରାଜ୍ୟରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ଜିଲ୍ଲା ତାଲିକାର ଶୀର୍ଷରେ ରହୁଛି ଖୋର୍ଦ୍ଧା। ଗତ 24 ଘଣ୍ଟାରେ 663 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 30,145 ଛୁଇଁ ସାରିଛି। ସେମାନଙ୍କ ମଧ୍ୟରୁ 23,484 ଜଣ ସୁସ୍ଥ ହୋଇଛନ୍ତି। 6548 ଜଣ ସକ୍ରିୟ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ କେହି କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇନାହିଁ। ସଂକ୍ରମଣ ତାଲିକାରେ ରାଜ୍ୟରେ ପ୍ରଥମରେ ରହୁଛି ଖୋର୍ଦ୍ଧା ଜିଲ୍ଲା। ଠିକ୍ ସେହିପରି କଟକରୁ ଯେଉଁ ସୂଚନା ଆସୁଛି, ଦୈନିକ ସଂକ୍ରମଣ ଚିହ୍ନଟ ମାମଲାରେ ଖୋର୍ଦ୍ଧା ପଛକୁ ରହୁଛି କଟକ ଜିଲ୍ଲା। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଆକ୍ଟିଭ କେସ୍ରେ କଟକ ରାଜ୍ୟର ଦ୍ୱିତୀୟ ସ୍ଥାନରେ ଥିବାବେଳେ ମୋଟ ସଂକ୍ରମଣ ମାମଲା ଏବଂ ମୃତ୍ୟୁ ମାମଲାରେ ତୃତୀୟ ସ୍ଥାନରେ ରହୁଛି। ଗତ 24 ଘଣ୍ଟାରେ ଚିହ୍ନଟ 491 ଆକ୍ରାନ୍ତଙ୍କୁ ମିଶାଇ କଟକ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 15,485କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 11,718 ଜଣ ସୁସ୍ଥ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3706। ବର୍ତ୍ତମାନ ସୁଦ୍ଧା କଟକରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 57କୁ ବୃଦ୍ଧି ପାଇଛି। ପୁରୀରେ କ'ଣ ରହୁଛି ଚିତ୍ର, ଆସନ୍ତୁ ନଜର ପକାଇବା। ପୁରୀ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ପୁରୀ ଜିଲ୍ଲାରେ 326 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7913କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 5777 ଜଣ ସୁସ୍ଥ ହୋଇଥିବା ବେଳେ 2098ଟି ରହୁଛି ଆକ୍ଟିଭ କେସ୍। ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରେ କରୋନା ଭୂତାଣୁ ସଂକ୍ରମଣରେ 35 ଜଣ ପ୍ରାଣ ହରାଇ ସାରିଲେଣି। ସେହିପରି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ କରୋନା ସଂକ୍ରମିତ ହୋଇଛନ୍ତି। ନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟରରେ ସେ ଲେଖିଛନ୍ତି, କୋଭିଡ ରିପୋର୍ଟ ତାଙ୍କର ପଜିଟିଭ ଆସିଛି। ଗତ 7 ଦିନ ଭିତରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ କରୋନା ପରୀକ୍ଷା କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଏହା ସହିତ ସେ ଲେଖିଛନ୍ତି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି କି ସମସ୍ତେ ସୁସ୍ଥ ରୁହନ୍ତୁ। କରୋନା କଟକଣାକୁ ଫୁ କରି ଯାତ୍ରା ପେଣ୍ଡାଲେ ନାଚ ଗୀତ ଦେଖୁଛନ୍ତି ଦର୍ଶକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନିମାତପୁର ହାଟ ଉପରେ। ବିଶ୍ୱକର୍ମା ପୂଜା ପରେ ନୃତ୍ୟ ସଙ୍ଗୀତର ଆସର ଜମିଥିଲା। ବିନା ସାମାଜିକ ଦୂରତା ଏବଂ ମାସ୍କ ନ ପିନ୍ଧି କୋଭିଡ କଟକଣାକୁ ଫୁ କରି ବହୁ ସଂଖ୍ୟାରେ ଦର୍ଶକ ଏକତ୍ରିତ ହୋଇ ନାଚ ଗୀତର ମଜା ଉଠାଉଥିଲେ। ଏ ଦୃଶ୍ୟକୁ ଦେଖିଲେ ଲାଗୁଥିଲା ସତେ ଯେମିତି କରୋନା ସଂକ୍ରମଣର ପ୍ରଭାବ ଏହି ଅଞ୍ଚଳରେ ଆଉ ନାହିଁ। ଏହି ଘଟଣା ସମ୍ପର୍କରେ ଅତିରିକ୍ତ ତହସିଲଦାରଙ୍କୁ ପଚାରିବାରୁ ତାଙ୍କର ଉତ୍ତର ଥିଲା, ଭିଡିଓ କରି ପଠାନ୍ତୁ, ଆସନ୍ତାକାଲି କାର୍ଯ୍ୟାନୁଷ୍ଠାନ ନେବା। କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ରାଜ୍ୟ ସରକାର ନିୟମ ଜାରି କରିଥିବା ବେଳେ ଏଠାରେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ଦର୍ଶକମାନେ ପାଖାପାଖି ବସିଥିଲେ, ମୁହଁରେ ମାସ୍କ ନଥିଲା, ସାମାଜିକ ଦୂରତା ବି ନଥିଲା। କୋଭିଡ କଟକଣାକୁ ଅମାନିଆ ଦର୍ଶକ କିପରି ଫୁ କରିଦେଇଛନ୍ତି, ତାହା ଏହି ଦୃଶ୍ୟକୁ ଦେଖିଲେ ହିଁ ସହଜରେ ଅନୁମାନ କରିହେଉଛି। ଭେଣ୍ଟିଲେଟରର ବିକଳ୍ପ ହୋଇପାରିବ ବବଲ ହେଲମେଟ୍ ଶ୍ୱାସନ। ଭୁବନେଶ୍ୱର ଟ୍ରିପଲ ଆଇଟିର ଛାତ୍ରଙ୍କର ଏପରି ଆବିଷ୍କାର ବର୍ତ୍ତମାନ କରୋନା ଲଢ଼େଇ ପାଇଁ ଏପରି ଏକ ସମ୍ଭାବନା ସୃଷ୍ଟି କରିଛି। ଭୁବନେଶ୍ୱର ଟ୍ରିପଲ ଆଇଟିର 5 ଜଣ ଛାତ୍ର କରୋନା ସହିତ ଲଢ଼େଇ ପାଇଁ 4 ମାସ ସମୟରେ ବାହାର କରିଛନ୍ତି ସ୍ୱଳ୍ପ ଖର୍ଚ୍ଚର ବବଲ ହେଲମେଟ୍। ବର୍ତ୍ତମାନ କରୋନା ଲଢ଼େଇରେ ରୋଗୀଙ୍କର ଚିକିତ୍ସା ପାଇଁ ଭେଣ୍ଟିଲେଟର ଆବଶ୍ୟକତା ବହୁ ପରିମାଣରେ ବଢ଼ିଯାଇଛି। ଏପରି ସମୟରେ ଭଞ୍ଜନଗର ଗୌରାଙ୍ଗ ସେନାପତି, ବିଷ୍ଣୁପ୍ରିୟା ସେନାପତିଙ୍କର ପୁଅ ଅନନ୍ୟ ଅପ୍ରମେୟଙ୍କ ସହିତ ଟ୍ରିପଲ ଆଇଟିର ତପସ୍ୱିନୀ ପାଢ଼ୀ, ସିଦ୍ଧାର୍ଥ ଶଙ୍କର ନାୟକ, ସାଇ ସମ୍ବିତ ନାୟକ, ଦିବ୍ୟଜ୍ୟୋତି ଦାସ, ଶୋଭିତ ମିତ ଭିଟଲ ଗୁପ୍ତା ପ୍ରମୁଖ ମିଶି ଏହି ବବଲ ହେଲମେଟ୍ ପ୍ରସ୍ତୁତ କରିଛନ୍ତି। ଏହାକୁ ଅନୁମୋଦନ ପାଇଁ କଟକ ଏବଂ ମୁମ୍ବାଇର ଡାକ୍ତରଖାନାକୁ ପଠାଯାଇଛି। ଏହି ହେଲମେଟଟି ସମ୍ପୂର୍ଣ୍ଣ ରୂପେ ମେଡିକେଟେଡ୍ ପ୍ଲାଷ୍ଟିକରେ ତିଆରି, ଯେଉଁଥିରେ ଦୁଇଟି ରିଙ୍ଗ ସହିତ ଦୁଇଟି ଛିଦ୍ର ବିଶିଷ୍ଟ ବେସ୍ ତିଆରି ହୋଇଛି। ବାହାରର ବାୟୁ ଭିତରକୁ ପ୍ରବେଶ କରିବା ପାଇଁ ଫେବ୍ରିକ୍ ଲାଗିଛି। ବେସ୍ର ଉପରି ଭାଗରେ ସ୍ୱଚ୍ଛ ପ୍ଲାଷ୍ଟିକରେ ଏକ ଚାମ୍ବର କରାଯାଇଛି, ଯେଉଁଥିରେ ରହିବ ଶୁଦ୍ଧ ବାୟୁ। ଏଥିରେ ବ୍ୟବହାର ହୋଇଥିବା ସମସ୍ତ ପ୍ଲାଷ୍ଟିକ ଭୁବନେଶ୍ୱର ସିପେଟ୍ରୁ ସଂଗ୍ରହ କରାଯାଇଛି। ବର୍ତ୍ତମାନ କରୋନା ସହିତ ଲଢ଼େଇରେ ଶ୍ୱାସଜନିତ ରୋଗୀଙ୍କ ପାଇଁ ଭେଣ୍ଟିଲେଟର ଏକ ବିକଳ୍ପ ଭାବେ ତିଆରି ହୋଇଛି ଏବଂ ଏହି ବବଲ ହେଲମେଟ୍ ଏକ ଭଲ ଖବର ହୋଇ ସାମ୍ନାକୁ ଆସିଛି।
For a common man, it will be very, very affordable because we are seeing a ventilator costs 6 lakh rupees almost, 6 to 7 lakh rupees. But the cost or the charges for ventilation for a person is almost around 15,000 to 20,000 per day for a single person. But with our apparatus, it would be very, very affordable for a common person to keep it in their house, even for emergency or other things also. They can use it in any other situations. For emergency, they can use a ambu bag thing to pump air into the apparatus. And for other requirements, if they can possess an oxygen cylinder or they know a facility where oxygen cylinders are available, then they can directly connect our device to the oxygen cylinder and get almost all the facilities that we get from a ventilator.
जिसके लिए ऑक्सीजन लेवल हायर साइड में चाहिए और बिना एरोजोल प्रोड्यूस किए कुछ भी इन्फेक्शन दूसरे को ना हो, इस दौरान में, इस टाइम में ये प्रोडक्ट ज़्यादा कारगर होगा, क्योंकि मतलब ऑक्सीजन सिलेंडर से ही हम ज़्यादा कंसंट्रेशन प्रोड्यूस कर सकते हैं और बिना कोई साइड पेशेंट को या एनवायरनमेंट को इन्फेक्शन किए हुए और इससे ज़्यादा ऑक्सीजन कंसंट्रेशन में हम पेशेंट को दे सकते हैं।
ଦେଶରେ କରୋନା ସଂକ୍ରମିତଙ୍କର ସଂଖ୍ୟା ଟପିଛି 53 ଲକ୍ଷ। ଗତ 24 ଘଣ୍ଟାରେ ସାରା ଦେଶରେ 93,337 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 53,08,015ରେ। ସେପରି ଗତ 24 ଘଣ୍ଟାରେ ସାରା ଦେଶରେ 1247 ଜଣଙ୍କର ଜୀବନ ନେଇଛି କରୋନା ଭୂତାଣୁ। ଏହାକୁ ମିଶାଇ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 85,619ରେ ପହଞ୍ଚିଛି। ବର୍ତ୍ତମାନ ଦେଶରେ ଆକ୍ଟିଭ କେସ୍ ରହୁଛି 10,13,964। ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି 42,08,432 ଜଣ। ବିଶ୍ୱର ପ୍ରଥମ କରୋନା ଟିକା ବାହାର କରିଥିବା ରୁଷିଆରୁ ଆସିଛି ପୁଣି ଏକ ଭଲ ଖବର। ସାମାନ୍ୟରୁ ମଧ୍ୟମ ଧରଣର ଲକ୍ଷଣ ଦେଖାଯାଉଥିବା କରୋନା ଆକ୍ରାନ୍ତଙ୍କ ପାଇଁ ଏକ ଔଷଧକୁ ଅନୁମତି ଦେଇଛନ୍ତି ପୁଟିନ ପ୍ରଶାସନ। କରୋନାଭିର ନାଁରେ ଏହି ଔଷଧକୁ ବିକଶିତ କରିଛି ଆର୍ ଫାର୍ମା। ଶୁକ୍ରବାର କମ୍ପାନୀ କହିଛି, ଆଗାମୀ ସପ୍ତାହରୁ ଏହା ବଜାରରେ ଉପଲବ୍ଧ ହେବ। ହସ୍ପିଟାଲରେ ଭର୍ତ୍ତି ହୋଇନଥିବା ଆକ୍ରାନ୍ତ ମଧ୍ୟ ଏହି ଔଷଧ ବଜାରରୁ ନେଇ ଡାକ୍ତରଙ୍କ ପରାମର୍ଶରେ ଖାଇପାରିବେ। ଔଷଧ ନିର୍ମାତା ଆର୍ ଫାର୍ମା କହିଛି, ପ୍ରାୟ 168 ଜଣ ଆକ୍ରାନ୍ତଙ୍କଠାରେ ଏହି ଔଷଧର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ପରେ ଔଷଧକୁ ଅନୁମତି ମିଳିଛି। ସେପରି ଆଉ ଏକ କରୋନା ଔଷଧ ଆଭିଫାଇଭରକୁ ମଧ୍ୟ ଗତ ମେ ମାସରେ ଅନୁମତି ମିଳିଥିଲା। କୁହାଯାଉଛି, ଜାପାନ ଦ୍ୱାରା ବିକଶିତ ଫାଭିପିରାଭିର ଭଳି ଏହି ଦୁଇଟି ଔଷଧ କୋଭିଡ ଭୂତାଣୁ ବିରୋଧରେ କାମ କରିବ। ବିଶ୍ୱର ପ୍ରଥମ କରୋନା ଟିକା ପ୍ରସ୍ତୁତ କରିବା ପରେ ପୁଣି ଦୁଇଟି ଔଷଧ ବିକାଶ କରି କରୋନା ବିରୋଧୀ ଲଢ଼େଇରେ ସାରା ବିଶ୍ୱରେ ରୁଷିଆ ଆଗରେ ରହିଥିବା ପ୍ରମାଣ ଦେଇଛି। ରୁଷିଆ ଦ୍ୱାରା ପ୍ରସ୍ତୁତ ପ୍ରଥମ କରୋନା ଟିକା ସ୍ପୁଟନିକ୍ ଭିକୁ ଏବେ ବିଶ୍ୱର ଅନ୍ୟ ଦେଶ ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ବିଶ୍ୱରେ ପ୍ରାୟ 213ଟି ଦେଶରେ ବ୍ୟାପିଥିବା କରୋନା ଭୂତାଣୁ ଯୋଗୁଁ ପ୍ରତିଦିନ 2ରୁ 3 ଲକ୍ଷ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ୱାର୍ଲଡୋମିଟର ତଥ୍ୟ ଅନୁସାରେ ବର୍ତ୍ତମାନ ବିଶ୍ୱରେ 3,07,00,535 ଜଣ, 35,146 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2,23,41,578 ଜଣ ସୁସ୍ଥ ହୋଇଛନ୍ତି। ସେପରି ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣରେ 9,56,500 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ 74,03,457 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାର ପ୍ରଥମରେ ଆମେରିକା, ଦ୍ୱିତୀୟରେ ଭାରତ, ତୃତୀୟରେ ବ୍ରାଜିଲ ରହୁଛି। ଆମେରିକାରେ 69,25,941 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 25,30,876 ଥିବାବେଳେ ସୁସ୍ଥ ହୋଇଛନ୍ତି 41,91,894। ସେହିଭଳି ଆମେରିକାରେ 2,03,171 ଜଣଙ୍କର କରୋନା ଜନିତ ମୃତ୍ୟୁ ହୋଇଛି। ଏ ତାଲିକାର ଦ୍ୱିତୀୟରେ ଭାରତ ଥିବାବେଳେ ତୃତୀୟରେ ଥିବା ବ୍ରାଜିଲରେ ମୋଟ 44,97,434 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଏପର୍ଯ୍ୟନ୍ତ 1,35,857 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ 5,72,438ଟି ସକ୍ରିୟ ମାମଲା ଥିବାବେଳେ 37,89,139 ଜଣ ସୁସ୍ଥ ହୋଇଛନ୍ତି। ସେପଟେ ସୁସ୍ଥ ହାରରେ ଆମେରିକାକୁ ପଛରେ ପକାଇ ପ୍ରଥମ ସ୍ଥାନରେ ରହିଛି ଭାରତ। ଦେଶରେ ସୁସ୍ଥ ହାର 79.28% ରହୁଛି।